ଶ୍ରାବଣ ମାସର ପ୍ରଥମ ସୋମବାର। ଏହି ଅବସରରେ ସାରା ଢେଙ୍କାନାଳ ଜିଲ୍ଲାର ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ବ୍ରାହ୍ମଣୀ ନଦୀରୁ ପବିତ୍ର ଜଳ ସଂଗ୍ରହ କରି ହଜାର ହଜାର କାଉଡ଼ିଆ ଭକ୍ତ ବୋଲବମ୍ ଧ୍ୱନିରେ ବିଭିନ୍ନ ଶୈବପୀଠ ଅଭିମୁଖେ ପଦଯାତ୍ରା କରିଛନ୍ତି। ବିଶେଷ କରି କପିଳାସ ପୀଠରେ ଭିଡ଼ ଦେଖିବାକୁ ମିଳିଥିଲା। ରବିବାର ସକାଳୁ ବ୍ରାହ୍ମଣୀ ନଦୀ ଘାଟରେ ଶହ ଶହ କାଉଡ଼ିଆ ଭକ୍ତ ପହଞ୍ଚି ପବିତ୍ର ସ୍ନାନ ଓ ପୂଜାର୍ଚ୍ଚନା କରିଥିଲେ। ବିଧିବିଧାନ ଅନୁସାରେ ପାଣି ଭାର ଉଠାଇ ବୋଲ ବମ୍ ଓ ହର ହର ବମ୍ ଧ୍ୱନିରେ ସେମାନେ ଶିବଧାମ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। କାଉଡ଼ିଆଙ୍କ ଏହି ଭକ୍ତିମୟ ଯାତ୍ରା ସମଗ୍ର ପରିବେଶକୁ ଆଧ୍ୟାତ୍ମିକ ଆବେଗରେ ଭରି ଦେଇଥିଲା। ଢେଙ୍କାନାଳର ପ୍ରସିଦ୍ଧ ଶୈବପୀଠ କପିଳେଶ୍ୱର ବାବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉଙ୍କ ସମେତ କରମୂଳର ଦଡ଼େଶ୍ୱର, ଦୌଡ଼େଶ୍ୱର, ନାଗେନାର ନାଗନାଥେଶ୍ୱର, ଭୋଜଦେଇପୁରର ଭୋଳେଶ୍ୱର, ଲତାଦେଇପୁରର ଔନକୋଟେଶ୍ୱର ଏବଂ ଭାପୁର ଛଦେଶ ଅଞ୍ଚଳର ଗଙ୍ଗାଧର ପ୍ରସାଦସ୍ଥିତ ବାବା ପଶ୍ଚିମେଶ୍ୱରଙ୍କ ପୀଠକୁ ମଧ୍ୟ ହଜାର ହଜାର ଶ୍ରଦ୍ଧାଳୁ ଜଳଲାଗି ପାଇଁ ଯାତ୍ରା କରିଥିଲେ। କପିଳାସ ପୀଠ ତଳେ 50,000ରୁ ଅଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ବିଳମ୍ବିତ ରାତିରେ କାଉଡ଼ିଆମାନେ ପାଣିଭାର କାନ୍ଧରେ ଧରି ପାହାଡ଼ ଚଢ଼ି ବାବା ଚନ୍ଦ୍ରଶେଖରଙ୍କ ମନ୍ଦିରକୁ ଯାତ୍ରା କରିଥିଲେ। ଭକ୍ତଙ୍କ ସୁବିଧା ଓ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ସହ ପୋଲିସ ମୁତୟନ କରାଯାଇଥିଲା। ଶ୍ରାବଣ ମାସର ପ୍ରଥମ ସୋମବାରରେ ଢେଙ୍କାନାଳର ପ୍ରମୁଖ ଶୈବପୀଠ ଗୁଡ଼ିକରେ ଭକ୍ତଙ୍କ ଅପାର ସମାଗମ ଦେଖିବାକୁ ମିଳିଥିଲା। ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ପରିବେଶ ମଧ୍ୟରେ କାଉଡ଼ିଆମାନଙ୍କ ଏହି ଆସ୍ଥା ଓ ଭକ୍ତିର ମହାଯାତ୍ରା ଶ୍ରାବଣ ମାସର ଧାର୍ମିକ ପରମ୍ପରାକୁ ଆହୁରି ଉଜ୍ଜଳ କରିଥିଲା। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ବିଜୟ କୁମାର ଷଣ୍ଢଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।